ଚୌଦ୍ବାର ଜେଲ୍‌ରୁ କଏଦୀ ଫେରାର ହେବା ଘଟଣା। ଧରାପଡ଼ିଥିବା କଏଦୀ ମଧୁକାନ୍ତ ରାଣାର ରିମାଣ୍ଡ ଶେଷ ହୋଇଛି। ୬ ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ତାକୁ ପୁଣି କୋର୍ଟରେ ହାଜର କରାଯାଇଥିଲା। ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ଚୌଦ୍ବାର ଜେଲ୍‌କୁ ପଠାଇ ଦିଆଯାଇଛି। ୬ ଦିନିଆ ରିମାଣ୍ଡରେ ନେଇ ପଚରାଉଚରାରୁ ଅନେକ ତଥ୍ୟ ହାସଲ କରିଛି ପୋଲିସ। ପୋଲିସ ଆଗରେ ସତ ଉଗାରିଛି ଧରାପଡ଼ିଥିବା କଏଦୀ ମଧୁକାନ୍ତ। ସେ କେମିତି ଜେଲ୍‌ରୁ ଫେରାର ହୋଇଥିଲା, କେମିତି ରଚିଥିଲା ପୁରା ଷଡ଼ଯନ୍ତ୍ର, ତାହା ପୋଲିସ ଆଗରେ ଗୋଟି ଗୋଟି କରି ବଖାଣିଛି। ମଧୁକାନ୍ତଙ୍କୁ ଉତ୍ତରପ୍ରଦେଶ ବୃନ୍ଦାବନରୁ ଗିରଫ କରାଯାଇଥିଲା। ମଧୁକାନ୍ତ ଧରାପଡ଼ିଥିଲେ ବି ଏଯାଏଁ ଫେରାର ଅଛି ମୁଖ୍ୟ ଅଭିଯୁକ୍ତ ରାଜା ସାହାଣୀ। ଚୌଦ୍ବାର ଜେଲ୍‌ରୁ କଏଦୀ ଫେରାର ହେବା ଘଟଣା। ଧରାପଡ଼ିଥିବା କଏଦୀ ମଧୁକାନ୍ତ ରାଣାର ରିମାଣ୍ଡ ଶେଷ ହୋଇଛି ଏବଂ ଇଏ ଆପଣ ଏଆଇ ଭିଡିଓ ମଧ୍ୟ ଦେଖିପାରୁଛନ୍ତି ଯେ ମଧୁକାନ୍ତ ଏବଂ ରାଜା ସାହାଣୀ କିଭଳି ସେଦିନ ଫେରାର ହୋଇଥିଲେ ବା ଚମ୍ପଟ ମାରିଥିଲେ ଏବଂ ଯେଉଁ କଥାକୁ ରିମାଣ୍ଡ ସମୟରେ ମଧ୍ୟ ମଧୁକାନ୍ତ ଗୋଟି ଗୋଟି କରି ସବୁ ବଖାଣିଛି।